ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ।
ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଛି ଦଣ୍ଡ ମେଳନ ଓ ଝାମୁଯାତ୍ରା। ଶ୍ରଦ୍ଧାଳୁମାନେ ଆଗ୍ରହ ଉଦ୍ଦୀପନାର ସହ ଯାତ୍ରାକୁ ଭରପୁର ଉପଭୋଗ କରିଛନ୍ତି। ବସ୍ତା ବ୍ଲକର ବିଭିନ୍ନ ଦେବାଦେବୀ ପୀଠରେ ମହାସମାରୋହରେ ପାଳିତ ହୋଇଛି ପଣାଯାତ୍ରା ଓ ମହାବୀର ଜୟନ୍ତୀ। ଦଣ୍ଡମେଳନର ଉଦ୍ଯାପନୀ ପୂଜାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ପୀଠରେ ଭାରତ ପ୍ରସିଦ୍ଧ ଚଡ଼କ ମେଳା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ଦୂର ଦୂରାନ୍ତରୁ ଏପରିକି ରାଜ୍ୟ ବାହାରୁ ଆସିଥିବା ଭକ୍ତମାନେ ନୀଳପୋଖରୀରେ ସ୍ନାନ କରି ପୂଜାର୍ଚ୍ଚନା ପରେ ମାଳଚନ୍ଦନ ଧାରଣ କରିଥିଲେ। ଚଳିତ ବର୍ଷ ଚଡ଼କ ମେଳାରେ ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଦେବାଦେବୀ ପୀଠରେ ପାଳିତ ହୋଇଛି ଝାମୁଯାତ୍ରା। ଜିଲ୍ଲା ସଦର ମହକୁମା ସମେତ ଓଡ଼ଗାଁ, ଶରଣକୁଳ, ନନ୍ଦୀଘର, ଖଣ୍ଡପଡ଼ା ଓ ରଣପୁରରେ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପିଥିଲା ଯାତ୍ରାସ୍ଥଳୀ। ରଣପୁର ବ୍ଲକର ଲେଖନପୁର ଗ୍ରାମସ୍ଥିତ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପରିସରରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଲେଖନପୁର ଗ୍ରାମର ଦଣ୍ଡନାଚ ଓ ପଣାଯାତ୍ରା ବହୁ ପ୍ରାଚୀନ ହୋଇଥିବା ବେଳେ ସମଗ୍ର ରଣପୁର ବ୍ଲକରୁ ଭକ୍ତମାନେ ଯାତ୍ରା ଦେଖିବା ପାଇଁ ଏହି ପୀଠକୁ ଆସିଥାନ୍ତି। ରଣପୁରରୁ ସୁବ୍ରତ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତର ଖଜୁରୀପଦା ଗ୍ରାମରେ ଆୟୋଜିତ ହୋଇଯାଇଛି ଦଣ୍ଡମେଳନ ଓ ଝାମୁଯାତ୍ରା। ଗ୍ରାମ୍ୟ କମିଟିର ତଦାରଖ ଓ ସ୍ଥାନୀୟ ଯୁବକ ସଂଘର ସହଯୋଗରେ ଆୟୋଜିତ ଏହି ଉତ୍ସବରେ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗ୍ରାମ ମଧ୍ୟରେ ଥିବା ଆରାଧ୍ୟା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ପାଖରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଝାମୁଯାତ୍ରା ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା ସମିତି ଏବଂ ବାଙ୍କି ପ୍ରଶାସନ ପକ୍ଷରୁ ମାଙ୍କର ଯାତ୍ରା ପାଇଁ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯାଇଥିଲା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଆଠଗଡ଼ର କନ୍ତୋଲ ଗ୍ରାମର ଆରାଧ୍ୟା ଦେବୀ ମା ଦକ୍ଷିଣଚଣ୍ଡୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନସିକ କରିଥିବା 28 ଜଣ ଝାମୁଆ ମାଙ୍କ ପୀଠରେ ଝାମୁ ଚାଲିଥିଲେ। ଝାମୁଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଅବସରରେ ଆଠଗଡ଼ର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିଲା। ବିଭିନ୍ନ ମନ୍ଦିରରେ ହୋମ ଯଜ୍ଞ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଚାନ୍ଦବାଲି, ବଡ଼ପୋଖରୀ, ରାଧାଗୋବିନ୍ଦପୁର ହନୁମାନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଓ ଗହଳଚହଳ ଲାଗି ରହିଥିଲା। Bureau report, Cuttack. Khordha ଜିଲ୍ଲାର ବୋଲଗଡ଼ ନିର୍ବାଚନ ମଣ୍ଡଳୀ ରାଜ୍ୟର ରାଜଧାନୀଠାରୁ ମାତ୍ର 50 କିମି ଦୂରରେ ଥାଇ ବି କେତେକ ଗ୍ରାମାଞ୍ଚଳର ଅବସ୍ଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରି ଅଟେ। ସ୍ଥାନୀୟ ବିଧାୟକ ନିଜର କାମ ପାଇଁ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ନିପଟ ମଫସଲ ଅଞ୍ଚଳ ସେହି ମାତ୍ରାରେ ଅବହେଳିତ ହୋଇ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ବିଫଳ ହୋଇଛି। ବୋଲଗଡ଼ ବ୍ଲକର ଗୋପାଳପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ଅବସ୍ଥା ଯାହା, ତାହା ଆଖିରେ ନ ଦେଖିବା ଲୋକ ବିଶ୍ୱାସ କରିବ ନାହିଁ। ମୁଖ୍ୟ ରାସ୍ତାଠାରୁ ଦୁର୍ଗାପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହୋଇଛି।
ଆମର ଆପଣ ଅସୁବିଧା ବୋଲି କ'ଣ, ପୋଖରୀ ଏକରେ ନାହିଁ। ଆମର ଯୋଡ଼ିଏ ସାହି, ଆମେ ଏଠି 7-8 ଜଣ ଅଛୁ। ଗାଈ ଗୋରୁ ଖାଇବାକୁ ପୋଖରୀଟିଏ ନାହିଁ। ଆମେ ଏବେ ଗାଧୋଇବାକୁ ପୋଖରୀଟିଏ ନାହିଁ। ନିଜେ ମଣିଷ ଖାଇବାକୁ ପୋଖରୀଟିଏ ଆଜ୍ଞା ନାହିଁ। କୂଅଟିଏ ନାହିଁ ଯେ 10 ହାତରେ ବହୁତ ବାଟ ପାଣି ଯାଇଛି ହାରି, ପାଣି ଭିଡ଼ି ପାରୁନୁ। ନଳକୂଅରୁ 10-12ଟା ପାଣି ମାରିଦେଲେ ବନ୍ଦ। ରାସ୍ତାରେ ପିଲା ସ୍କୁଲ କଲେଜକୁ ଯାଉଛନ୍ତି, ଦଉଳି କଲେଜକୁ ଯେ ଆଉ ଯାଇକି ପାଟଣା ଛେକ ବୁଲିକିରି ଯିବେ ବାରବାଟି ଦେଇକିରି। ଆପଣ ଏପଟେ ଟିକେ ରାସ୍ତା, ଆମର ପୋଖରୀଟିଏ, ରାସ୍ତାଟିଏ ଦାବି।
ତେବେ ଗ୍ରାମରେ ଏବେ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି ପାନୀୟ ଜଳର ସମସ୍ୟା। 500ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଥିବାରୁ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଦୀର୍ଘ ସମୟ ମାରିବା ପରେ ପାଣି ବାହାରୁଛି, ମାତ୍ର ଅଳ୍ପ କେତେ ସମୟ ଚାଲିବା ପରେ ସେଥିରୁ ଗୋଳିଆ ପାଣି ବାହାରୁଥିବାର ଅଭିଯୋଗ ହୋଇଛି। ଆଗକୁ ଗ୍ରୀଷ୍ମର ପ୍ରକୋପ ବଢ଼ିବା ନେଇ ପାଣିପାଗ କାର୍ଯ୍ୟାଳୟ ସୂଚନା ଦେଇଥିବାରୁ ପିଇବା ପାଣି ଚିନ୍ତା ଲୋକଙ୍କ ନିଦ ହଜାଇଲାଣି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦାମାନେ ବୋଲଗଡ଼ ବିଡିଓ ଏପରିକି ଖୋଦ୍ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କରି ସୁଦ୍ଧା କିଛି ଫଳ ମିଳିନାହିଁ। ତେବେ ଆଗାମୀ ଦିନରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସିମୁଳିଆ ପୁଲିସର ବଡ଼ ସଫଳତା। ଜାଲନୋଟ ର୍ୟାକେଟ୍ର ପର୍ଦ୍ଦାଫାଶ ସହ 5 ଅଭିଯୁକ୍ତଙ୍କୁ କାବୁ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ 1,20,000 ଟଙ୍କାର ନକଲି ନୋଟ୍ ଜବତ ହୋଇଥିବା ବେଳେ ର୍ୟାକେଟ୍ର କିଙ୍ଗପିନ୍କୁ ଧରିବା ପାଇଁ ଚାଲିଛି ତନାଘନା। ଗତ ସପ୍ତାହରେ ସ୍ଥାନୀୟ ଜଣେ ବ୍ୟବସାୟୀ ଏକ ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରିବା ପରେ ସେଥିରେ 22ଟି 2000 ଟଙ୍କିଆ ନକଲି ନୋଟ୍ ଥିବାର ଜଣାପଡ଼ିଥିଲା। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ସିମୁଳିଆ ପୁଲିସ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପଚରାଉଚରା କରି ର୍ୟାକେଟ୍କୁ ଠାବ କରିଛି।
କରୁଛନ୍ତି ବୋଲି ତେଣୁ ସେ ଗୋଟେ ଏଫଆଇଆର ଦେଲେ ଆଉ ସେ ଲୋକଙ୍କୁ ଅଟକ ରଖିଥିଲେ, ଆମକୁ ସେ ଲୋକକୁ ଦେଇଥିଲେ। ତେଣୁ ଆମେ ସିମୁଳିଆ ଆଇଆଇସି, ସିମୁଳିଆ ଥାନା କେସ୍ ନମ୍ବର 63 ଡେଟେଡ଼ 9/4/2018।
Under section 489B, 489C, 420 ଆଇପିସିରେ ନିଜେ କେସ୍ ରେଜିଷ୍ଟ୍ରି କରିକି ନିଜେ ତାର ତଦନ୍ତ କରିଥିଲେ। ତଦନ୍ତ ବେଳେ ଜଣାପଡ଼ିଲା ଯେ ବିଷ୍ଣୁଚରଣ ନାୟକ, ସେ ଜଣେ ଗାଉଁଲି ଲୋକ, ସେ ସେଇ ନୋଟକୁ ସେ ଅନ୍ୟ ଗୋଟେ ଲୋକଠୁ, ସତ୍ୟନାରାୟଣ ପଣ୍ଡା ବୋଲି ସୋରର ସୁନାରୀ ଗାଁର ଜଣେ ଲୋକ, ତାଙ୍କଠୁ ଲକ୍ଷେ ଟଙ୍କା ଧାର ନେଇଥିଲେ। ସେଇ ଲକ୍ଷେ ଟଙ୍କାଟା ସେ ତାଙ୍କୁ କିଛି ଦିନ ତଳେ ଫେରେଇଥିଲେ। ସେଇ ଟଙ୍କାଟା ଯେହେତୁ ତାଙ୍କ ଘର ପାଖରେ ଥିଲା, ଘର କରିବାର ଥିଲା, ଘର କରିନଥିଲେ, ତେଣୁ ଟଙ୍କାକୁ ସେ ସର୍ଭିସ କୋଅପରେଟିଭ ସୋସାଇଟିରେ ଡିପୋଜିଟ୍ କରିବାକୁ ସେ ସରଳ ବିଶ୍ୱାସରେ ତାକୁ ନେଇକି ଡିପୋଜିଟ୍ କରିଥିଲେ। କିନ୍ତୁ ଡିପୋଜିଟ୍ କଲାବେଳେ ଏଇଟା ଫେକ୍ ବୋଲି ଡିଟେକ୍ଟ ହେଲା। ତେଣୁ ତାଙ୍କର ଷ୍ଟେଟମେଣ୍ଟକୁ ନେଇକି ଆମେ ସତ୍ୟନାରାୟଣ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ଏଇଟା ହେଉଛି ପ୍ରକୃତରେ ଫେକ୍ ନୋଟ୍, ଆଉ ସେ ତାକୁ ଅନ୍ୟମାନଙ୍କ ଭାୟା ମିଡ଼ିଆ ଦେଇକି ସେ ତାକୁ ଆଣିଥିଲେ ବୋଲି ସେ ସ୍ୱୀକାର କରିଥିଲେ। ତାଙ୍କ ଷ୍ଟେଟମେଣ୍ଟକୁ ନେଇକି ଆମର ତାରାକାନ୍ତ ବିଶ୍ୱାଳ, ଡାକନା ଚଗୁଲୁ ବୋଲି ଆମର ନୀଳଗିରିରୁ ଜଣେ ଲୋକକୁ ଆଣିଲୁ। ଭେରିଫିକେସନ୍ ବେଳେ ଜଣାପଡ଼ିଲା ସେ ବି ଆଗରୁ 420 କେସ୍ରେ ଲିପ୍ତ ଅଛନ୍ତି, ବହୁତ କେସ୍ ତାଙ୍କ ନାଁରେ ପୁରୁଣା କେସ୍ ରହିଛି। ସେ ବି ଫେକ୍ ନୋଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତାଙ୍କଠୁ ଗୋଟେ ନମ୍ବରଲେସ୍ ଗୋଟେ ମୋଟର ସାଇକେଲ ଆଉ ଦୁଇ ଖଣ୍ଡ ଫେକ୍ 2000 ରୁପି ନୋଟ୍ ବି ତାଙ୍କଠୁ ଜବତ ହେଲା। ଏମାନଙ୍କୁ ଧରିକି ପଚରା ପଚରି କରୁ କରୁ ତାପରେ ସେ ଶେଖ ସଲିମ, ତା ଡାକ ନାଁ ବୋକା, ଆଉ ଗୋଟେ ଶେଖ ରିଜୱାନ ବୋଲି ଆଉ ଜଣେ ଅଛି ତାର ସାଙ୍ଗ, ସେ ଦୁଇ ଜଣଙ୍କୁ ବାଲେଶ୍ୱରରୁ ଧରା ହେଇଥିଲା। ସେ ଉଭୟ ହେଉଛନ୍ତି ସଦର ଥାନା ଏରିଆ ବାଲେଶ୍ୱର କଣ୍ଟାବଣିଆ ଗାଁର। ସେମାନେ ବି ଫେକ୍ ନୋଟ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତାଙ୍କୁ ଧରିଲା ପରେ ଅରିଜିନାଲି ଯେଉଁ ଲୋକଟା ଆଣିକି ସପ୍ଲାଇ କରେ ସେ ଲୋକକୁ ବି ଧରାହେଲା। ତା ନାଁ ମନୋରଞ୍ଜନ ବାରିକ, ତାକୁ ଧରାହେଇଛି। ତା ଘରଟା ହେଉଛି ସେଇ ସଦର ଥାନା ଏରିଆ ଗଣ୍ଡରଦା ଗାଁରେ। ତାକୁ ଧରିଲା ପରେ ଆମେ ଲକ୍ଷେ ଟଙ୍କା 50 ଖଣ୍ଡ 2000 ଟଙ୍କିଆ ନୋଟ୍ ତାଠୁ ଆମେ ଏଇମାନଙ୍କ ଜରିଆରେ ଆମେ ପାଇଥିଲୁ। ସେ ଟୋଟାଲ 5 ଜଣ ଏଥିରେ ଅଟକ ଅଛନ୍ତି। 1,48,000 ଟଙ୍କା ଜବତ ହେଇଛି, ସବୁଗୁଡ଼ାକ ଫେକ୍ ନୋଟ୍।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ବାଲେଶ୍ୱର ସଦର ଥାନା ଅଞ୍ଚଳର ହୋଇଥିବା ସମୟରେ ଜଣେ ସୋର ଏବଂ ଆଉ ଜଣେ ନୀଳଗିରି ଅଞ୍ଚଳର ବୋଲି ପୁଲିସ ସୂଚନା ଦେଇଅଛି। ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, Baleswar. Athagarh ସାହିତ୍ୟ ସମାଜ ପକ୍ଷରୁ ବିଷୁବ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ସ୍ଥାନୀୟ ଅଞ୍ଚଳର ବହୁ ଲବ୍ଧ ପ୍ରତିଷ୍ଠ କବି ଓ ଲେଖକ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ସମ୍ପାଦକ ଲଲାଟେନ୍ଦୁ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ କବିତା ସମାରୋହ ଡକ୍ଟର ନାରାୟଣ ପଣ୍ଡାଙ୍କ ସଂଯୋଜନାରେ ଜୀବନ୍ତ ହୋଇଉଠିଥିଲା। 10 ଜଣ କବି ନିଜର ସ୍ୱରଚିତ କବିତା ପାଠ କରିଥିବା ସମୟରେ ଯତିରାଜ ମହାନ୍ତିଙ୍କୁ ଲାବଣ୍ୟବତୀ ସ୍ମୃତି ପୁରସ୍କାର ଏବଂ ଆଶାଲତା ସାହାଙ୍କୁ ସାବିତ୍ରୀ ରଥ ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Athagarh. Baleswar ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ସେବା ସମବାୟ ସମିତି ପରିସରରେ ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି କର୍ମଚାରୀ ସଂଘର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର 66ଟି ସମିତିର 300 କର୍ମଚାରୀ ସହିତ ସମସ୍ତ ସଭାପତି ଓ ସମ୍ପାଦକ ଅଂଶଗ୍ରହଣ କରିଥିଲେ। କୃଷି ଓ କୃଷକ ପାଇଁ ସେବା ସମବାୟ ସମିତି ବିହନ, ସାର, କୀଟନାଶକ ପୁଣି ଅମଳ ସମୟରେ ଧାନମଣ୍ଡି ଖୋଲି ଧାନ କ୍ରୟ କରିଥାଏ, ଯାହାକି ସରକାରଙ୍କ ନୀତି ଓ ନିର୍ଦ୍ଦେଶରେ କାର୍ଯ୍ୟ କରିଥାଏ। ତେବେ ସମିତିର କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ମାନ୍ୟତା କିମ୍ବା ସରକାରୀ ସୁବିଧା ସୁଯୋଗ ପାଇପାରିନାହାନ୍ତି। ଏହାର ପ୍ରତିବାଦରେ ସଂଘର ସଭାପତି ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ 14 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲା। ସଂଘକୁ ଅଧିକ ତତ୍ପର ଓ କ୍ରିୟାଶୀଳ କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅସହଯୋଗ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଭାବେ ନାମ୍ପୋ ସମବାୟ ସମିତିର ସମ୍ପାଦକ ମାନସ ରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବରେ ମଥାନୀ ସମବାୟ ସମିତିର ସଭାପତି ତ୍ରିଲୋଚନ ବେହେରା ଓ ମୁଖ୍ୟ ବକ୍ତା ଭାବେ ଦେବକୁମାର ଦେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ଭିତରେ ପାଉଁଶକୁଳି ସମବାୟ ସମିତିର ସମ୍ପାଦକ ତଥା ସଂଘର କାର୍ଯ୍ୟକାରୀ ସଭାପତି ହରିଶ୍ଚନ୍ଦ୍ର ଦାସ ମହାପାତ୍ର, କାଳିକିଙ୍କର ଦାସ, ଗୌରାଙ୍ଗ ବିଶ୍ୱାଳ, ଜ୍ଞାନରଞ୍ଜନ ମିଶ୍ର, ବଳଭଦ୍ର ମହାପାତ୍ର, ମହେଶ୍ୱର ଭୋଇ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।